ଆପଣ ଦେଖନ୍ତୁ, ଶେଷକୁ ବି ଏଇସବୁ ଘଟଣା ପରେ ଆମର କଥା କୁହା ସରକାର ତଦନ୍ତ ମନ୍ତ୍ରୀ ମହୋଦୟ ଆସିବେ, ଗୋଟିଏ କଥା କହିବେ, ତଦନ୍ତ ହବ, ରିପୋର୍ଟ ଆସିବ। ଯୋଉ ରିପୋର୍ଟ କେବେ ଆସେନି ଆଜ୍ଞା। ବଡ ଠାକୁର ପଡ଼ିଯିବା ରିପୋର୍ଟ ଆସିନି, ଚିକିଟି ମଦ ମୃତ୍ୟୁ ରିପୋର୍ଟ ଆସିନି, ବାରବାଟୀ ଷ୍ଟାଡିୟମରେ ଆଲୁଅ ଲିଭିଗଲା, ଲାଇଟ୍ ଲିଭିଗଲା, ତା ତଦନ୍ତ ରିପୋର୍ଟ ଆସିନି, ମାଣ୍ଡିପକାରେ ଆମ୍ବ ଟାକୁଆ ଯାଉ ଖାଇ ମରିଲେ, ତା ତଦନ୍ତ ରିପୋର୍ଟ ଆସିନି। କେବେ ୟାଙ୍କ ତଦନ୍ତର ଅନ୍ତ ନାହିଁ କି ସିଦ୍ଧାନ୍ତ ନାହିଁ। ଦେଖନ୍ତୁ, ମୋତେ ଅତି ଦୁଃଖର ସହିତ କହିବା ପାଇଁ ପଡ଼ୁଛି କି ମହାପ୍ରଭୁଙ୍କର ମହାଶିବରାତ୍ରିରେ ମହାଦୀପ ତଳେ ପଡ଼ିଗଲା। ଅତି ଦୁର୍ଭାଗ୍ୟଜନକ କଥା ଆଜ୍ଞା। ଖାଲି ଏଇଟା ପ୍ରଥମ କଥା ନୁହେଁ, ୟା ପୂର୍ବରୁ ସେମାନେ ଟ୍ରେଲର ଦେଖେଇଛନ୍ତି। ଦେଖିଥିବେ, ରଥଯାତ୍ରା ସମୟରେ ବଡ଼ ଠାକୁର ତଳେ ପକେଇ ନାକ ଫଟେଇ ଦେଲେ। ତାପରେ ମହାପ୍ରଭୁ ଲିଙ୍ଗରାଜକୁ 3 ଦିନ ଧରି ଉପାସରେ ରଖିଛନ୍ତି। ବୈଠକ ବସେଇବା ପାଇଁ, ମିଟିଂ ଗୋଟେ ବସେଇବା ପାଇଁ 3 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ଆଜି ମହାଦୀପ ମହାଶିବରାତ୍ରିରେ ତଳେ ପକେଇଦେଲେ। ଓଡ଼ିଆ ଅସ୍ମିତା କୁଆଡେ ଗଲା? କୁଆଡେ ଗଲା ତୁମ ଓଡ଼ିଆ ଅସ୍ମିତା ଯୋଉ ଚିତ୍କାର କରିଥିଲ? ଦେଖନ୍ତୁ, ଖାଲି ଏତିକି ନୁହେଁ, ଆଜି ଆପଣ ଦେଖୁଥିବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ତା ଉପରେ ଗୋଟେ ଷ୍ଟେଟମେଣ୍ଟ ବି ଦେଇନାହାନ୍ତି। ମନ୍ଦିରରେ ଉତ୍ସବରେ ନିଜରେ ମହାପ୍ରଭୁଙ୍କ ବାନା ବାନ୍ଧି ଶିବଙ୍କ ଶ୍ଲୋକ କରି ଭିଭିଆଇପି ଦର୍ଶନ କରୁଛନ୍ତି। ସେଥିପାଇଁ ଲୋକ ଭୋଟ ଦେଇନଥିଲେ, ଭୋଟ ଦେଇଥିଲେ ଲୋକଙ୍କ ପାଇଁ। ଲୋକଙ୍କ ପାଇଁ ଗୋଟେ ଭଏସ ଆମେ ଦେଖିବାକୁ ପାଉନୁ। ତଥା ଆପଣ ସ୍ଥାନୀୟ ବିଧାୟକ ଠେଙ୍ଗା ଧରି ଦଙ୍ଗା କରିବାକୁ ବାହାରିଥିଲେ, ସେଥିରୁ ଫୁର୍ସତ ମିଳିନି ଆଜ୍ଞା। ମିଟିଂରେ ରହିଲେ ନାହିଁ, କାର୍ଯ୍ୟକୁ ସୁଚାରୁ ରୂପେ ଚଲେଇ ପାରିଲେ ନାହିଁ। କୁଆଡ଼େ ଅଛନ୍ତି ଆଜ୍ଞା ବିଧାୟକ ମହୋଦୟ, ସାଂସଦ ମହୋଦୟ? ଖାଲି ଏଇ ଘଟଣା ନୁହେଁ, ଖାଲି ଏଇ ଘଟଣା ନୁହେଁ, ଆପଣ ୟା ପୂର୍ବରୁ ରାଜଧାନୀର ଛାତି ଉପରେ ମୁଣ୍ଡରୁ ଗଣ୍ଡି ଅଲଗା ହେଇଗଲା, କିଟ୍ ଘଟଣା, ଭରତପୁର ଘଟଣା, ସାଂସଦ ମହୋଦୟଙ୍କର ପ୍ରତିକ୍ରିୟା ପାଇଛନ୍ତି ଆପଣମାନେ ନା? ସାଂସଦ ମହୋଦୟ ପଦେ ଷ୍ଟେଟମେଣ୍ଟ ଦେଇଛନ୍ତି? ଅପରାଜିତା ମ୍ୟାଡାମଙ୍କର ଅପାରଗତା ଆଜି ରାସ୍ତାରେ ପଡ଼ିଲା। ତେଣୁ ମୁଁ କହି ରଖିବା ପାଇଁ ଚାହିଁବି, ଇଏ ହେଉଛି ଗୋଟେ କଥା କୁହା ସରକାରର କଥା କୁହା ଲୋକ ପ୍ରତିନିଧି। ପୂର୍ବରୁ ସଂସଦ, ଭୁବନେଶ୍ୱର ସାଂସଦ ବହୁତ ଚିତ୍କାର କରୁଥିଲେ, ପ୍ରତି କଥାରେ ଆସି ସେ ନିଜର ମତ ରଖୁଥିଲେ, କିନ୍ତୁ ଆଜି ସେଇଟା ଦେଖିବାକୁ ମିଳୁନି। ଖାଲି ଭୁବନେଶ୍ୱର ନାହିଁ ଆଜ୍ଞା, ପୁରୀରେ ବି ବହୁତ ଅଘଟଣ ଘଟିଛି। ପୁରୀ ଲୋକନାଥ ମନ୍ଦିରରେ ଅବ୍ୟବସ୍ଥା ହିଁ ଅବ୍ୟବସ୍ଥା। ଯେତିକି ଭକ୍ତ, ପ୍ରଶାସନ, ପୋଲିସ ପ୍ରଶାସନ କାହା ସହିତ କୋଅର୍ଡିନେସନ ନାହିଁ। କାଲି ଜାଣିଛନ୍ତି, ପୋଲିସ ମାନେ ଲୋକଙ୍କ ସରକାର, ଲୋକଙ୍କ ସରକାର କହି ଆସିଥିବା ସରକାର ଭିଭିଆଇପି ସେବାରେ ବ୍ୟସ୍ତ ଥିଲା। ଲୋକଙ୍କୁ, ଭକ୍ତଙ୍କୁ ବାଉନ୍ସର ମାନେ ଆସି ଆଖି ଦେଖାଉଥିଲେ। ବାଉନ୍ସର କାହିଁକି ଥିଲେ, କଣ ପାଇଁ ଥିଲେ, କିଏ ନିଯୁକ୍ତି କରିଥିଲା ତା ଭିତରେ ତାର ଉତ୍ତର ଅଛି ଏ ସରକାରର ନା ସ୍ପଷ୍ଟତା ଆସିଲାଣି ଏପର୍ଯ୍ୟନ୍ତ? ଆଗକୁ ଦେଖିବେ, ପୋଲିସ କରିବ ବାଉନ୍ସର କାମ, ବାଉନ୍ସର କରିବେ ପୋଲିସଙ୍କ କାମ। ଇଏ ହବ ପରିବର୍ତ୍ତନ ପରର ପରିବର୍ତ୍ତନ। ଆପଣ ଦେଖନ୍ତୁ, ଶେଷକୁ ବି ଏଇସବୁ ଘଟଣା ପରେ ଆମର କଥା କୁହା ସରକାର ତଦନ୍ତ ମନ୍ତ୍ରୀ ମହୋଦୟ ଆସିବେ, ଗୋଟିଏ କଥା କହିବେ, ତଦନ୍ତ ହବ, ରିପୋର୍ଟ ଆସିବ। ଯୋଉ ରିପୋର୍ଟ କେବେ ଆସେନି ଆଜ୍ଞା। ବଡ ଠାକୁର ପଡ଼ିଯିବା ରିପୋର୍ଟ ଆସିନି, ଚିକିଟି ମଦ ମୃତ୍ୟୁ ରିପୋର୍ଟ ଆସିନି, ବାରବାଟୀ ଷ୍ଟାଡିୟମରେ ଆଲୁଅ ଲିଭିଗଲା, ଲାଇଟ୍ ଲିଭିଗଲା, ତା ତଦନ୍ତ ରିପୋର୍ଟ ଆସିନି, ମାଣ୍ଡିପକାରେ ଆମ୍ବ ଟାକୁଆ ଯାଉ ଖାଇ ମରିଲେ, ତା ତଦନ୍ତ ରିପୋର୍ଟ ଆସିନି। କେବେ ୟାଙ୍କ ତଦନ୍ତର ଅନ୍ତ ନାହିଁ କି ସିଦ୍ଧାନ୍ତ ନାହିଁ। ଇଏ ହେଉଛି ଏ କଥା କୁହା ସରକାର, କେବଳ କଥାରେ ସଫଳ, କାର୍ଯ୍ୟରେ ବିଫଳ। ଏମାନେ ଦେଖିବେ, ଏ 9 ମାସ ବିତିଗଲା, 9 ମାସ ଭିତରେ ବିଫଳତା, ବିଫଳତାରେ ହିଁ ସରକାର ଚାଲିଛି। ଆଗାମୀ 5 ବର୍ଷ ଯଦି ସରକାର ରୁହେ, ଯେଣ ତେଣ ବିଫଳତାରେ ହିଁ ସରକାର ଚାଲିବ।